ପରିଚୟ?
ମୁଁ Subhagya Ranjan Samal, Sub Divisional Officer, EST Construction Division, Barpali. ଆଉ ହେଉଛି ମୁଁ ଏ ସଂକ୍ରିର ଏ ଗ୍ରେଡ଼ର ଇନଚାର୍ଜ ଅଛି।
ସାର୍, ଆଞ୍ଚଳିକ କୃଷକ ସଂଗଠନ ଅଭିଯୋଗ କରିଥିଲେ ଜିଲ୍ଲାପାଳଙ୍କ ପାଖରେ। ଜିଲ୍ଲାପାଳ ଆସିଥିଲେ ଆଉ ମାନେ ୱାର୍କ ପ୍ରୋସେସ୍ ଭାବେ ଦେଖୁଥିଲେ। କାଣା କହିବେ ସାର୍ ଏ ଅବସରରେ?
ହଁ, ଜିଲ୍ଲାପାଳ ତ ଆସିଥିଲେ ଆଉ ସେ ହେଉଛି ଚାଷୀଙ୍କର ସମସ୍ୟା ପାଇଁ ବି ବହୁତ ଚିନ୍ତିତ ଥିଲେ। ତ ଆମେ ଆମର କାମ କାର୍ଯ୍ୟକ୍ଷେତ୍ରରେ ଯାହା ବି ଅସୁବିଧା ଅଛି ତାଙ୍କୁ ଜଣେଇଲୁ ଆଉ କିଛିଟା ପଦକ୍ଷେପ ସେ ଆମକୁ କହିଲେ ନେବା ପାଇଁ। ଆଉ ସେଇଟା ଆମେ ଆମର ଏଜେନ୍ସି ଯିଏ କାମ କରୁଛି ତାକୁ ଆମେ କହିସାରିଛୁ ଆଉ ତାଙ୍କୁ ମନିଟର କରୁଛୁ ଆଉ ଆମେ ଚେଷ୍ଟା କରୁଛୁ କି ଯେତେ ଶୀଘ୍ର ଆମେ ଏଇଟା ସାରିପାରିବୁ।
ସାର୍, କ'ଣ ସବୁ ଅସୁବିଧା ରହିଲା ସାର୍?
ଅସୁବିଧା କହିଲେ ଆମକୁ ଟିକେ ହେଉଛି ଯେହେତୁ ଚାଷ ଏଇଟା ଏବେ ଚାଷ ଚାଲିଛି, ଆମେ ଲାଇନ୍ଟା ଟାୱାର କରିବାକୁ ଟିକେ ଅସୁବିଧା ହେଉଛି। ଆମେ ଭିତରକୁ ଯାଇପାରୁନୁ ଯେହେତୁ ଚାଷ କ୍ଷତି ହେଇଯିବ। ତ ତାକୁ ଆମେ ଟିକେ ଜଗିଛୁ, କେମିତି ଚାଷଟା ସରିଗଲେ ଆମେ ସେଇଟା ଟେକଅପ୍ କରିବୁ। ତାପରେ ହେଉଛି ଆମର ଅଲଗା ସମସ୍ୟା ରହିଲା, ହେଉଛି ଆମର ଜାଗା ପାଇଁ ଟିକେ ହେଉଛି ମିଳିବା ପାଇଁ ଟିକେ ହେଉଛି ଏଠି ଅସୁବିଧା ହେଇଥିଲା। ତ ଜାଗାଟା ବି ମିଳିଗଲା। ତ ଏବେ ଯେହେତୁ କାମଟା ହେଉଛି, ସରିଯିବ ଆମକୁ ଲାଗୁଛି।
କିଶୋର ସାହୁ, ଆଞ୍ଚଳିକ କୃଷକ ସଂଗଠନ ତରଫରୁ ଆମେ ଆଜି ଆସିଥିଲୁ କଲେକ୍ଟର ସାର୍ଙ୍କୁ ଦେଖା କରବାର୍କେ। ଆଉ ସେ ଆମକୁ ଧରିକିରି ଆସିଥିଲେ ଏଇ ସାଇଟ୍, ଗ୍ରିଡ୍ ସାଇଟ୍କେ। ଗ୍ରିଡ୍ କାମ ନାଇଁ ହେବାର୍ ବୋଲିକିରି ଆମେ ଅଭିଯୋଗ କରିଥିଲୁ। ଆଉ ଗ୍ରିଡ୍ ସାଇଟ୍ ସେ ଆମକୁ ଦେଖିକି ଧରିକିରି ଆସିଥିଲେ। ଆଉ ସେନୁ ଆସିକିରି କଥାବାର୍ତ୍ତା କରିକିରି ଗଲେ ମାସେ ପରେ ଆସ୍ମି ବୋଲିକିରି। ଇନୁ ପ୍ରୋଗ୍ରେସ୍ କିଛି ନାଇଁ ହେବାର୍। ଯେନ୍ ହିସାବରେ କାମ ଚାଲିଛେ, ବୋଧେ ଆଉ 3 ବରଷ ତକ୍ କାମ ନାଇଁ ହୁଏ। ସାର୍ ମାନେ କହିଲେ 6 ମାସ ଭିତରେ କମ୍ପ୍ଲିଟ୍ ହେଇଯିବା, କିନ୍ତୁ ନାଇଁ ଲାଗ୍ବା 6 ମାସ ଭିତରେ କମ୍ପ୍ଲିଟ୍ ହେଲା ମାତର। ସେଥିର୍ଲାଗି ଆମେ କମ୍ପ୍ଲେନ୍ କରିଛୁଁ। ଆଉ ଆଗାମୀ ଦିନରେ ଯଦି ନାଇଁ ହେବା ମାସେ ପରେ ପ୍ରୋଗ୍ରେସ୍, ଫେର୍ ଆମେ ରାଜରାସ୍ତାକେ
ପରିଚୟ ଆଜ୍ଞା?
ଅଶୋକ କୁମାର ସାହୁ, ଆଞ୍ଚଳିକ କୃଷକ ସଂଗଠନ ଝାରବନ୍ଧ ବ୍ଲକର ଆବାହକ ଅଛି।
ସାର୍, ଆଜି ଆମର ମିଳିତ ଜନଶୁଣାଣି ଶିବିର ଝାରବନ୍ଧ ରହୁଥିଲା। ଆପଣ ଅଭିଯୋଗ କରିଥିଲେ କଲେକ୍ଟର ସାର୍ଙ୍କୁ ସଂକ୍ରିର ଗ୍ରିଡ୍ ବାବଦରେ, ଆଉ ସାର୍ ଏନକେ ଭିଜିଟ୍ କରି ଆସିଥିଲେ। କାଣା ସବୁ ହେଲା କହିବେ ଆପଣ? କେତେ ସବୁ କାଣା କହିବେ?
ଆଜ୍ଞା, ବହୁତ ଦିନ, ଦୀର୍ଘ ଦିନର ତପସ୍ୟା ଆନ୍ଦୋଳନ ଫଳରେ ଝାରବନ୍ଧ ବ୍ଲକ ଗୋଟେ ଗ୍ରିଡ଼ଟେ ପାଇଛେ, 132/33। ଇ କାମଟା ଆକ୍ଚୁଆଲି 18 ମାସରେ କମ୍ପ୍ଲିଟ୍ ହେଇଯିବାର କଥା। ଆଉ ସେ ସମୟରେ ବି ଆମେ ଆସିଥିଲୁ ଶୁଭ ଦେଲେ ବେଲେ ଜମି ଦେଖାବାର୍ ଲାଗି ବି ଆମେ ପୁରା ଅନ୍ତିମ ସମୟ ତକ୍ ତହସିଲଦାର ସାଙ୍ଗେ ବସିକରି ସେ ସବୁ ଜିନିଷ କରାହେଲା। ଲେକିନ୍ ଆଖି ଦୃଶିଆ କାମ ଟିକେ ଡେଭଲପ୍ ନାଇଁ ହେବାର୍। ଆଜ୍ କଲେକ୍ଟର ସାର୍ ସ୍ପଟ୍କେ ବି ଆସିଥିଲେ ଆଉ ମାସେ ପରେ ମୁଇଁ ଫେର୍ ଆସିମି ବୋଲିକିରି କହିଛନ୍। ଆଉ ଆମକୁ ଦୁଃଖ ଲାଗୁଛେ, ମାନେ ଯେନ୍ ସ୍ପିଡ଼ରେ କାମ ହେବାର୍ କଥା ସେଇ ସ୍ପିଡ଼ରେ କାମ ନାଇଁ ହେବାର୍। ତ ଆମେ ଅନୁରୋଧ ବି କରୁଛୁଁ ଆଉ ରିକ୍ୱେଷ୍ଟ ବି କରୁଛୁଁ ଅଧିକାରୀମାନଙ୍କୁ ପ୍ଲସ୍ କଣ୍ଟ୍ରାକ୍ଟରକେ ଯେ ଇନର୍ ଚାଷୀମାନଙ୍କ ସାଙ୍ଗେ ତାଙ୍କର ଜୀବନ ସାଙ୍ଗେ ଖେଳବାର୍ ନାଇଁ କରୁନ୍। ଯଦି ଇ ପ୍ରକାରର ସ୍ଥିତି ରହେବା ବେଲେ ଆଗାମୀ ଦିନରେ ବହୁତ ବଡ଼ ଜନ ଆନ୍ଦୋଳନଟେ ଇନ ଟେକବା।
ମୁଁ ଧ୍ରୁବଚରଣ ସାହୁ, GM Electrical, Balangir Construction Division ଅଛି।
ସାର୍, ଆମର କୃଷକ ସଂଗଠନ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିଲେ ଯେ ସଂକ୍ରିର ଗ୍ରିଡ୍ କାମ ଧୀର ମନ୍ଥର ଚାଲିଛି, ଆଉ ଇଏ କଲେକ୍ଟର ସାର୍ ଏନକେ ଭିଜିଟ୍ ଆସିଥିଲେ। କାଣା ସବୁ ହେଲା କହିବେ ସାର୍ ଟିକେ?
ଯେତେବେଳେ କଲେକ୍ଟର ସାର୍ ଭିଜିଟ୍ରେ ଆସିଥିଲେ, ଆମେ ତାଙ୍କୁ ସବୁ ପ୍ରୋବ୍ଲେମଟା ତାଙ୍କୁ ଜଣେଇଛୁ। ଆମର ଲାଇନ୍ର ଆକ୍ଚୁଆଲି ଗ୍ରିଡ଼ର ଯାହା ପ୍ରୋବ୍ଲେମ୍ ହେଲା, ଯେଉଁ ଇଲେକ୍ସନ୍ ପାଇଁ କିଛି ମାସ ଆମକୁ ସେଇଟା କାମ ଟିକେ ଏଇଟା ମାନେ ଏଇଟା ହେଇଗଲା। ବାକି ରହିଲା କଥା ଯେଉଁ ବର୍ଷା ହେଉଛି, ଏବେ ବର୍ଷା ହେଲା ପାଇଁ ଟିକେ ଟିକେ ଧିମେଇକି ଅଛି। ଏଣୁକି ବର୍ଷା ଛାଡ଼ିଗଲା ପରେ ଆମେ ନିଶ୍ଚିତ ଅଛୁ ଯେ ମାନେ ଇଏ ଟାଇମ୍ ଭିତରେ ଆମର କାମଟା ସରିଯିବ ଗ୍ରିଡ଼ଟା।
ସାର୍, ଗ୍ରିଡ୍ କାମ ଆରମ୍ଭ କେବେ ଆରମ୍ଭ ପାଇଁ ଅବଧି ଥିଲା, କେବେ କେତେ ଦିନ ଅଛି ଅବଧି କହିବେ ସାର୍?
ଅବଧି ଥିଲା ନଭେମ୍ବର 24 ଯାଏଁ ଥିଲା। ଯେହେତୁ ଇଲେକ୍ସନ୍ ପାଇଁ ବର୍ଷା ପାଇଁ ଟିକେ ଧିମେଇ ଯାଇଛି, ଆମେ ଭାବୁଛୁ ମାର୍ଚ୍ଚ 31 ଭିତରେ କମ୍ପ୍ଲିଟ୍ ହେଇଯିବ।
ଏଇଟା ହେଉଛି ଜିଲ୍ଲାପାଳ ଆଜ୍ଞା ଗ୍ରିଡ୍ ପାଖକେ ପହଞ୍ଚିବାର ଦୃଶ୍ୟ ଦେଖୁନ୍। ତାର ପରେ ପରେ କାଣା ସବୁ କରବେ, ସେ ଜିନିଷ ବି ଆମେ ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରମୁ। ତ ସେ କଥାକେ ନେଇକିରି ତ କାଣା କହିଲେ ସେନ ସେ କଥା ତ ଦେଖିଲେ ଆପଣମାନେ। ତ ଇହାଦେ ଦେଖମା। ଦେଖୁନ୍, ତରତର ହେଇକିରି ଆଜ୍ଞା ଅଛନ୍, ବହୁତ ପ୍ରୋଗ୍ରାମରେ ଆସିଛନ୍ ଆଜ୍ଞା। ତ ଦେଖିପାରୁଥିବେ, ଯାଉଛନ୍ ସ୍ପଟ୍କେ ବର୍ତ୍ତମାନ ଦେଖବାର୍ ଲାଗି କାଣା ହେଇଛି କାମ, କାଣା ଅଭିଯୋଗ ହେଇଛେ। ଅଭିଯୋଗ ଆଉ କାମକେ ଦୁହିଟାକେ ତର୍ଜମା କରବେ, ଫେର୍ ଦେଖବେ। ଆଜ୍ଞା ଯାଉଛନ୍ ଏଟା। ତାରପରେ ଆମେ ଦେଖାମୁ ସେନ ଫେର୍ କାଣା ସବୁ ଆଲୋଚନା କରାହେବା, କାଣା କହିବେ ଆଜ୍ଞା, ସବୁ ଦେଖମା ଚାଲୁନ୍।
ତ ଏବେ ପ୍ରେଜେଣ୍ଟଲି ଆମର ହେଉଛି ଏଇ ଜାଗାରେ।
ଆପ୍ରୋଚ୍ ରୋଡଟା ଏଇଟା ଥିଲା।
ଏଇଟା ସାର୍।
ଏଇଟା ରୋଡ ଅଛି ସାର୍।
ଆମେ କୋଉଠୁ ଆସିଲୁ?
ଆମେ ଏଇପଟୁ ସାର୍ ପଶିଲେ, ଏଇପଟେ ଏଇ ଜାଗାରେ ପଶିଲେ ସାର୍।
ଏଇଠୁ ପଶିଲେ।
ଏଇ ଏଇ ବିଲ୍ଡିଂଟା ଗୋଟେ।
ଏ ରୋଡ।
ଏ ବିଲ୍ଡିଂଟା ସାର୍ ଏଇଟା।
Control room.
Control.
Sir.
ଏଇଟା ଆପଣଙ୍କ ପୁରା ଗ୍ରିଡ୍?
ଗ୍ରିଡ୍।
ହଁ।
ସେଇ ପାର୍ଟଟା?
ସେଇ ପାର୍ଟ।
ଏଇଟା କ'ଣ ଅଛି?
ଏଇଟା ଗାର୍ଡେନ।
ରେଡ୍ और ବ୍ଲାକ୍ ଅଲଗା ଅଲଗା କ'ଣ ଅଛି?
ସାର୍, ଏଇଟା 132, ଏଇଟା 33 ସାର୍।
ତ ଏବେ ପର୍ଯ୍ୟନ୍ତ ଆପଣ ଖାଲି ଫାଉଣ୍ଡେସନ କାମଟା କରିଛନ୍ତି?
ସାର୍, ଫାଉଣ୍ଡେସନ କାମଟା ଚାଲିଛି ସାର୍।
ଏଇଟା 1, ଏଇଟା 130।
130।
ଏଇଟା 133।
132।
132।
132, 33 ଇଆଡ଼େ।
33 ସାର୍।
ସାର୍।
ୟାର ବ୍ୟାକ୍ ସାଇଡ୍ ବାଉଣ୍ଡ୍ରି କାମ ଆପଣ ମାନେ କରିନାହାନ୍ତି ବୋଧେ?
ସେ ବ୍ୟାକ୍ ସାଇଡ଼୍ଟା ସାର୍ ହେଉଛି, ଯେହେତୁ ସାର୍ ଫିଲିଂ ଅଛି, ତ ତା ଡିଜାଇନଟା ଅଲରେଡ଼ି ଦିଆ ହେଇଯାଇଛି ଆପ୍ରୁଭାଲ୍ ପାଇଁ, ତ ସେଇଟା ଆସେ ସେମାନେ ଅଲରେଡ଼ି ତଳୁ ଫାଉଣ୍ଡେସନ।
ଏଇ ଜାଗାଟା ଯେନ୍ ଫାଙ୍କା ଦେଖୁଛୁ, ଏଇଟା ବି ଆପଣଙ୍କର?
ହଁ, ଏଇଟା ଯେଉଁ 220 ଯେଉଁ ଗ୍ରିଡ୍ଟା ଅପଗ୍ରେଡ୍ ହେବ, ସେଇ ପୋର୍ସନ୍ ପାଇଁ ଏଇଟା ରଖାହେଇଛି।
220 କେଭି ଇଆଡ଼େ।
ଏ ଯୋଉ ଏଲ୍ ଟାଇପ୍ର ଅଛି।
ଏଲ୍ ଟାଇପ୍ ହଁ ସାର୍।
ତ ଏଇ ଜାଗାରେ ତ କିଛି ହବନି ଆଉ?
ସାର୍, ଏଇ ଜାଗାରେ ସାର୍ ଆମର ଏଇ ଯେଉଁ ଇନ୍ ଆସିବ, ତାର ଫାଉଣ୍ଡେସନ୍ ଯେଉଁ ଲାଇନ୍ର ଫାଉଣ୍ଡେସନ୍ ଗୁଡ଼ା ପଡ଼ିବ।
ହଁ।
ଲାଇନଟା in,
ଆଉଟ୍ ଆଉଟ୍ out ଇଆଡ଼ୁ।
ଏଇଟା ହେଉଛି 33 କେଭି।
ଆଉଟ୍। 33, ହଁ।
ସାର୍, ଲାଇନଟା ଇନ୍ ଇଆଡ଼ୁ ହେବ ଆଉ ଆଉଟ୍ ଇଆଡ଼ୁ।
ଏଇଟା ଛତିଶଗଡ଼ରୁ ଆସିବ?
ଏଇଟା ସାର୍ ଛତିଶ, ଏଇଟା ପ୍ରେଜେଣ୍ଟଲି ଆସୁଛି।
ପଦମପୁର ଆସିବ।
ଛତିଶଗଡ଼ ପାଇଁ ଯେଉଁ 220 ହେବ, ସେଇଟା
ସେଟା ଏପଟକୁ ଆସିବ। ଏଇଟା ସରିଗଲା ପରେ ସେ ପ୍ରୋଜେକ୍ଟଟା ହେବ।
କାମ ତ ଆପଣଙ୍କର ବହୁତ, ମାନେ ଏ କାମ ଷ୍ଟାର୍ଟ କେବେ? ଏଇଟା କ'ଣ, ୟା ଭିତରେ କ'ଣ?
ଏଇଟା କଣ୍ଟ୍ରୋଲ ରୁମ୍ ସାର୍।
ଭିତରେ କ'ଣ ଘରଟା କ'ଣ?
ସାର୍, ଭିତରେ ସେ ସିମେଣ୍ଟ ଯେଉଁ ରଖୁଛନ୍ତି, ତାକୁ ଷ୍ଟୋରେଜ୍।
ସିମେଣ୍ଟ ରଖିବା ପାଇଁ।
କାମ ବଟ୍ ଆପଣଙ୍କର ସବୁ କିଛି ଦେଖିକିରି ତ ଇଲେକ୍ଟ୍ରିକ୍ ଇକ୍ୱିପମେଣ୍ଟ ଏଠି ଗୁଡ଼ାଏ ଲାଗିବ। ଏଟା ତ ଆପଣ ଖାଲି ସିଭିଲ୍ ୱାର୍କଟା କଲେ, ଏ ଉପରେ ଆପଣଙ୍କ ସବୁ ସେ ଇଲେକ୍ଟ୍ରିକ୍ ସବୁ ଲାଗିବ ନା?
ଷ୍ଟ୍ରକ୍ଚର ଷ୍ଟ୍ରକ୍ଚର ଲାଗିବ, ଇକ୍ୱିପମେଣ୍ଟ।
ସେଟା କ'ଣ ସବୁ ପ୍ରୋକ୍ୟୁର ହେଇଛି କି?
ସେ ପ୍ରୋକ୍ୟୁରମେଣ୍ଟ ଅଲରେଡ଼ି ଦେଇ ଦେଇଛନ୍ତି, ବଟ୍ ତାଙ୍କର ସାର୍ ଗୋଟେ ଇସ୍ୟୁ ହେଇଥିଲା ସାର୍, ଫାଉଣ୍ଡେସନ୍ ବୋଲ୍ଟକୁ ନେଇକି। ସେଟା ସେ ଆମର ଗୋଟେ E&Q section ଅଛି, ତ ସେ ଡିଜାଇନରେ ଟିକେ ତାଙ୍କୁ ଚେଞ୍ଜେସ୍ କରିବାକୁ
ଏଠି ଲୋକାଲି କିଏ ବୁଝୁଛନ୍ତି ଆପଣଙ୍କ?
ଲୋକାଲି ସାର୍ ହଁ ସାର୍, ଆମ ପ୍ରେଜେଣ୍ଟ ସେ ସେଇଟା ଦେଖିବେ।
ଦେଖୁଥିବ।
ତ ସେ ପ୍ରେଜେଣ୍ଟଲି ତାଙ୍କର
ଆପଣ ୱାର୍କ ପ୍ଲାନ୍ଟା କ'ଣ କିଛି କରିଥିବେ, କେତେ ଦିନ ଭିତରେ ଆପଣ ସାରିବେ?
ସାର୍, ପ୍ରେଜେଣ୍ଟଲି ହେଉଛି ଯେହେତୁ ସାର୍ ସିଭିଲ୍ ହେଉଛି ଆଇଟମ୍ସ ଗୁଡ଼ା ସରିନି, ଆଉ ଯେହେତୁ ଟିକେ ବର୍ଷା ପାଇଁ ଆମର ଟିକେ ହ୍ୟାମ୍ପର ହେଇଛି, ତ
civil.
Civil control and Yes.
Control.
ତାପରେ ସାର୍ ହେଉଛି ବାକି ଯେଉଁ ରହିଲା ଇରେକ୍ସନ୍ ଅଫ୍ ସୁପର ଷ୍ଟ୍ରକ୍ଚର, ତାପରେ ତାଙ୍କର ଇକ୍ୱିପମେଣ୍ଟ ଯେଉଁଗୁଡ଼ା ଇନଷ୍ଟଲ୍ କରିବେ, ତ ସେଇଟା ହେଉଛି ବାଇ ମାନେ ହେଉଛି ମାର୍ଚ୍ଚ।
और ଆପଣଙ୍କର ଡେଡଲାଇନ୍, ଏ ଏଗ୍ରିମେଣ୍ଟର ଡେଡଲାଇନ୍ କ'ଣ?
ଏଗ୍ରିମେଣ୍ଟର ସାର୍ ଡେଡ଼ଲାଇନ୍ ଆକ୍ଚୁଆଲି ତାଙ୍କର ସରିଯାଉଛି ନଭେମ୍ବର ଏଣ୍ଡରେ, ବଟ୍ ଯେହେତୁ ଲ୍ୟାଣ୍ଡ ହ୍ୟାଣ୍ଡ ଓଭର ସାର୍ ଆମକୁ ଡିଲେ ହେଇଥିଲା, ହେଉଛି ଆମକୁ ମିଳିଥିଲା ଲ୍ୟାଣ୍ଡଟା ଅଗଷ୍ଟକୁ ଲାଷ୍ଟ ଇୟର୍, ତ ସେଇ ଯେଉଁ ଡ୍ୟୁରେସନ୍ଟା ଯେଉଁ ସେଇଟା ତାଙ୍କୁ ଆଉ 6 ମନ୍ଥର ଇଏ ମିଳିବ।
ତ ଏଠି ଆମେ ଦେଖିଲେ ଖାଲି ଏଇଟା ପାର୍ଟ ରହିଲା, ଏଇଟା ଆଉ ତ କିଛି ନାହିଁ ୟା ବାହାରେ କନଷ୍ଟ୍ରକ୍ସନ୍?
ଆଙ୍କର ସାର୍ ଏଇ ଏତିକି ହେଇଛି ଏଇଠି, ଆଉ ଲାଇନ୍ ଫାଉଣ୍ଡେସନ୍ ସେଠି ହେଇଛି, ପ୍ଲସ୍ ତା ବାହାରେ ଚାଲିଛି ସାର୍, ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି ଯୋଉଟା ପସିବଲ୍।
ଲାଇନ୍ ଟୋଟାଲ କେତେ କିଲୋମିଟର ଅଛି?
ସାର୍, ଲାଇନ୍ ହେଉଛି ସାର୍ ଆଙ୍କର 8 କିଲୋମିଟର୍ସର ଲାଇନ୍ ଅଛି, 8.705। ତ ତା ଦେହରୁ ହେଉଛି ମାନେ ପାଇକମାଲ ସେକ୍ସନରେ ମେଜର ଫାଉଣ୍ଡେସନ୍ସ ଅଛି, ଆଉ ଝାରବନ୍ଦ ଏଣ୍ଡରେ ତାଙ୍କର ଆରାଉଣ୍ଡ 10ଟା ଫାଉଣ୍ଡେସନ୍ ଅଛି। ତ ତା ଭିତରୁ ସେମାନେ ଆରାଉଣ୍ଡ ଚାରିଟା ଅଲରେଡ଼ି କରିସାରିଲେଣି, ପ୍ଲସ୍ ସାର୍, ଫରେଷ୍ଟଟା ଯେଉଁ ପାଇକମାଲ ପଟେ ଅଛି, ତ ସେଇଟା ହେଉଛି ଅଲରେଡ଼ି ଆମେ ସାର୍ ଆମର ସର୍କଲ୍ ଅଫିସ୍ ଗୋଟେ ଅଛି, ତାଙ୍କୁ ଅଲରେଡ଼ି ଏନଗେଜମେଣ୍ଟ ପାଇଁ ଲେଖି ଦେଇଥିଲୁ, ହେଉଛି ଆମର କନସଲଟାଣ୍ଟ।
ଆଉ ସେ ଫରେଷ୍ଟ ବାଲା ଇସ୍ୟୁଟା ଥିଲା?
ତ କନସଲଟାଣ୍ଟ
ନାଇଁ, ସେଇଟା ସେ ପାର୍ଟଟା ହଉଥିବ ଯେ, ବଟ୍ ଆପଣ କାମ ବନ୍ଦ କରିବେ?
ନାଇଁ, କାମ ବନ୍ଦ କରୁନୁ ସାର୍, ବଟ୍ ପସିବଲ୍ ଯେଉଁଗୁଡ଼ା ଟେକଅପ୍ କରିହେବ, ସେଇଟା ଟେକଅପ୍ କରୁଛୁ।
ଫାଉଣ୍ଡେସନ୍
ବଟ୍ ଏବେ ଯେହେତୁ କଲ୍ଟିଭେସନ୍ ଯେଉଁଗୁଡ଼ା ହେଇଛି, ସେଠି ଆପ୍ରୋଚ୍ ରୋଡ଼ ନାହିଁ, ତ ସେଗୁଡ଼ାକୁ ସାର୍ ଆପ୍ରୋଚ୍ ହେଇପାରୁନି।
ଏଇ କାମଟା କେବେ ଷ୍ଟାର୍ଟ ହେଇଥିଲା ଏସବୁ?
ସେଇଟା ହେଉଛି ତାଙ୍କର ହେଉଛି ଜାନୁଆରୀ ବେଳକୁ ଷ୍ଟାର୍ଟ ହେଇଥିଲା ସାର୍।
ଜାନୁଆରୀ ଏ ବର୍ଷ?
ହଁ ସାର୍।
ଜାନୁଆରୀ, ଫେବୃଆରୀ, ମାନେ ଏତେ ବର୍ଷ, ଏତେ ମାସ ହେଇଗଲାନି, ଏଟା ଗୋଟେ ବିଲ୍ଡିଂ ଆପଣମାନେ କମ୍ପ୍ଲିଟ୍ କରିପାରିଲେନି?
ସାର୍, ତାର ଆକ୍ଚୁଆଲି ମଝିରେ ମାନେ ହେଉଛି ଡିଜାଇନ୍ ଚେଞ୍ଜ ହେଲା ସାର୍। ଫାର୍ଷ୍ଟ ଆକ୍ଚୁଆଲି ଆମର ଥିଲା ସାର୍, ଆକ୍ଚୁଆଲି ଆମର ଫାର୍ଷ୍ଟ ଥିଲା କି ସାର୍ ନର୍ମାଲ AI system ହିସାବରେ ବଡ଼ କଣ୍ଟ୍ରୋଲ ରୁମ୍ଟେ ଥିଲା।
କଣ୍ଟ୍ରୋଲ ରୁମ୍ରେ କ'ଣ ଡିଜାଇନ୍ ଚେଞ୍ଜ?
ତାପରେ ଏଇଟା ଅପଗ୍ରେଡ଼ ହେଇଗଲା ସିଷ୍ଟମ୍ ଅଟୋମେସନ୍ ପାଇଁ, ଯେହେତୁ ସାର୍ ଷ୍ଟାମ୍ପସ୍ ଆମର ଗୋଟେ ଅଲଗା ଇଏଟେ ଇମ୍ପ୍ଲିମେଣ୍ଟେସନ୍ ହେଲା, ତ ସେ ବିଷୟରେ ତା କଣ୍ଟ୍ରୋଲ ରୁମ୍ର ଡିଜାଇନଟା ଟିକେ ଛୋଟ କରିଦେଲେ। ତ ଆ ଦେହରେ ସବୁ ହେଉଛି ଅପ୍ଟିକାଲ ଫାଇବର ଥ୍ରୁରେ ମାନେ ହେଉଛି ସେଇଟା ମାନେ ତାର ମନିଟରିଂ ହେବ।
ଆପଣ ଏବେ ଅପ୍ଟିକାଲ ଫାଇବର ବି ପକେଇବେ?
ସେ ଅପ୍ଟିକାଲ ଫାଇବର ସେଇଟା ତା ଆମ ନିଜର ଅଛି।
ଲିଜ୍ ଲାଇନ୍ରୁ?
ନିଜର ଅଛି।
ତ ଆପଣମାନେ କେଉଁଠି ବି ସବୁ ବଲାଙ୍ଗୀରରେ?
ସାର୍ ବଲାଙ୍ଗୀର ସାର୍। ଆଉ ଏଇଠି ସାର୍
ତ ଆପଣମାନେ କେତେ ଥର ଭିଜିଟ୍ କରନ୍ତି ଏ ସାଇଟ୍କୁ?
ସାର୍, ଏଇଠି ସାର୍ ଏଭ୍ରି 15 ଡେଜ୍ରେ ଟ୍ୱାଇସ୍ ମାନେ ହେଉଛି ମୁଁ ଆସେ ଆଉ ସାର୍ ବି ଆସନ୍ତି ମଝିରେ ମଝିରେ।
ଲାଷ୍ଟ
7 ଦିନ ଆଗରୁ ଆମେ ଜଷ୍ଟ ଆସିଥିଲୁ, 7 ଦିନ ଆଗରୁ ଜଷ୍ଟ ଆସିଥିଲୁ, ଏଡି ବି ଆସିଥିଲେ।
ଲାଷ୍ଟ 15 ଡେଜ୍ରେ କ'ଣ କିଛି ପ୍ରୋଗ୍ରେସ୍ ହେଇଛି ଭିଜିବଲ୍?
ସାର୍, ପ୍ରୋଗ୍ରେସ୍ ହେଉଛି ସାର୍, ଆଙ୍କର ଏବେ ହେଉଛି ଫାଉଣ୍ଡେସନ୍ ବୋଲ୍ଟ ଯେଉଁ ଖାଲି ସେଇଟା ଯେଉଁ ଇକ୍ୱିପମେଣ୍ଟ ଫାଉଣ୍ଡେସନ୍ ଗୁଡ଼ା କରୁଛନ୍ତି ତଳୁ, ତ ଫାଉଣ୍ଡେସନ୍ ବୋଲ୍ଟଟା ମାନେ ଆସିଗଲେ ସେଇଟା ଷ୍ଟ୍ରକ୍ଚର ଗୁଡ଼ା ରେଡ଼ି ହେଇଯିବ for lifting of the super structure.
ସେ ସିଭିଲ୍ ଷ୍ଟ୍ରକ୍ଚରଟା ମୋତେ କହିଲେ, ସିଭିଲ୍ ଷ୍ଟ୍ରକ୍ଚରରେ ଆପଣ ଯିଏ ଫାଉଣ୍ଡେସନଟା କରିଦେଲେ
ସାର୍, ତାଙ୍କର ସାର୍ ଆକ୍ଚୁଆଲି ରାଫ୍ଟଟା ଯେଉଁଟା ରହୁଛି ତଳେ, that is huge structure sir. ସେଟା ଆରାଉଣ୍ଡ ମାନେ 3 ମିଟର୍ସ ଡାଉନ୍ ଯାଉଛି ତାଙ୍କର। 3 ମିଟର୍ସ ଡାଉନ୍ ଗଲା ପରେ ତାର ରାଫ୍ଟ ଫାର୍ଷ୍ଟ କାଷ୍ଟିଂ ହେଉଛି, ତାପରେ କାଷ୍ଟିଂ ହେଲା ପରେ କଲମଟା ଉଠୁଛି। ତ କଲମ ଉଠିଲା ପରେ ସାର୍, ଏଇଟା ଆହୁରି ସାର୍ ମାନେ 1.5 ମିଟର ଆହୁରି ଯିବ, because ୟାର ସାର୍ ଲେଭେଲଟା ହେଉଛି 99 ରଖାହେଇଛି।
ଏଇଟା ଆଉ କେତେ ହାଇଟ୍କୁ ଯିବ ଉପରକୁ?
Road level.
Road ଲେଭେଲରୁ 99। ରୋଡ଼ ଲେଭେଲଟା ଅଛି ସାର୍ 97.8। ତ ଆମକୁ ଏଇଟା 99 ମେଣ୍ଟେନ୍ କରୁଛୁ, because ଆମର ରେନ୍ ୱାଟର୍ ଆଉ ଇଏ ୱାଟରକୁ ଆଭଏଡ଼ କରିବା ପାଇଁ। ଏଇ ଯେଉଁ ପେଡେଷ୍ଟାଲ ଗୁଡ଼ା ଉଠିବ ସାର୍, ତ ସେଇଟା ହଁ ସାର୍, କଂକ୍ରିଟ ସାର୍।
ତ ଖାଲି କଂକ୍ରିଟ ପକାଇବାର?
କଂକ୍ରିଟ ହେଲା ପରେ ତାପରେ ସାର୍ ଇନ୍ the simultaneously ସେମାନେ ସୁପର ଷ୍ଟ୍ରକ୍ଚର ବି ଇରେକ୍ସନ୍ କରିବେ। ମାନେ ଟୋଟାଲ ଫାଉଣ୍ଡେସନଟା ମୁଁ ଯେଉଁଟା କହିଲି ନଭେମ୍ବର ତକ ଯିବ।
Super structure, civil super structure କ'ଣ?
ନାଇଁ ସାର୍, ତାଙ୍କର ସାର୍ ଫାଉଣ୍ଡେସନ୍ ହେଇସାରିଲା ପରେ ସେ ଯେଉଁ ଆମର ହେଉଛି ସୁପର ଷ୍ଟ୍ରକ୍ଚର, ଯେଉଁଟାକି ଲାଟିସ୍ ଷ୍ଟ୍ରକ୍ଚର ଯେଉଁଟା ଅଛି, କଲମ ଷ୍ଟ୍ରକ୍ଚର ଗୁଡ଼ା, ସେଇଟା ଇରେକ୍ସନ୍ ହେବ, ଯେଉଁଥିରେ ଆମ ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ଯେଉଁ ଷ୍ଟ୍ରିଙ୍ଗିଂ ହେବ, ତାର ବସ୍ ବାର ଆସିବ, ସେଗୁଡ଼ା।
ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ପ୍ରୋକ୍ୟୁରମେଣ୍ଟର ଷ୍ଟାଟସ୍ କ'ଣ?
ସେ ଇଲେକ୍ଟ୍ରିକାଲ ପ୍ରୋକ୍ୟୁରମେଣ୍ଟ ସାର୍ ହେଉଛି ପ୍ରେଜେଣ୍ଟଲି ସେମାନେ ଅଲରେଡ଼ି ଦେଇ ଦେଇଛନ୍ତି ତାଙ୍କର ଯେଉଁ ଭେଣ୍ଡର୍ସ ମାନଙ୍କୁ। ତ ସେଇଟା ହେଉଛି ୱାନ୍ସ ତାଙ୍କ ଫାଉଣ୍ଡେସନ୍ ଗୁଡ଼ା ରେଡ଼ି ହେଇଗଲେ, ସାଇମଲ୍ଟେନିୟସଲି ବାଇ ଡିସେମ୍ବର ଏଣ୍ଡ ପଳେଇ ଆସିବ ସାର୍।
ତ ଏବେ ତ ଅନ୍ୟ କିଛି ବୋଟଲ ନାହିଁ ପ୍ରୋଜେକ୍ଟରେ? ବୋଟଲ ନେକ୍ ଅଛି କିଛି? ଲ୍ୟାଣ୍ଡର ଇସ୍ୟୁ ନାହିଁ? ଫରେଷ୍ଟ?
ଫରେଷ୍ଟର ସାର୍ ଚାଲିଛି, ସେଟା ତ ଫରେଷ୍ଟର ଦିଆ ହେଇଛି କନସେଣ୍ଟାଣ୍ଟକୁ ଇଏ କରିବ, ତ ଯେହେତୁ ସେଟା ସେପାରେଟଲି ଟେକଅପ୍ ହେଉଛି। ଆଉ ୟାର ବୋଟଲ ନେକ୍ କହିଲେ ସାର୍ ପ୍ରେଜେଣ୍ଟଲି ଖାଲି ସେ ଯେଉଁ ଡିଜାଇନ୍ ଚେଞ୍ଜ କରିଛନ୍ତି ଯେଉଁ
ଡିଜାଇନ୍ ଚେଞ୍ଜ ତ ଆପଣ ଖାଲି କଣ୍ଟ୍ରୋଲ ରୁମ୍ର କହିଲେ।
ନାଇଁ ସାର୍, ଫାଉଣ୍ଡେସନ ବୋଲ୍ଟର ବି ସାର୍ ତାଙ୍କର ସେ ଯେଉଁ ଇଏନ୍କ୍ୟୁରେ ସବମିଟ୍ କରିଛନ୍ତି, ସେମାନେ ଟିକେ ଯେହେତୁ ଷ୍ଟ୍ରକ୍ଚର ସାଙ୍ଗରେ କ'ଣ ମ୍ୟାଚ୍ କରିବ କି ନାହିଁ, ସେଇଟା ହେଉଛି ତାଙ୍କର କନଫ୍ୟୁଜନ୍ ଅଛି। ତ ସେଟାକୁ ସେମାନେ ଇଏ କରୁଛନ୍ତି, ଟିକେ ଚେକ୍ କରୁଛନ୍ତି, ତାର ଫ୍ୟାକ୍ଟର ଅଫ୍ ସେଫ୍ଟି ଆଉ ତାର ବେଣ୍ଡିଂ ମୁଭମେଣ୍ଟ ସେଟାକୁ ଷ୍ଟଡି କରୁଛନ୍ତି ଟିକେ।
ବର୍ଷରେ ବ୍ରିଜ୍ କମ୍ପ୍ଲିଟ୍ ହଉ, 2 ବର୍ଷରେ କମ୍ପ୍ଲିଟ୍ କରିକି ଦିଅନ୍ତୁ ସାର୍, ଦିଅନ୍ତୁ ସେ। ଆଉ ବେଷ୍ଟ ଆୱାର୍ଡ଼ ବି ପାଇଛି, କିନ୍ତୁ ଏ ପ୍ରୋଜେକ୍ଟ କ'ଣ ପାଇଁ ହେଇପାରୁନି ସେଟା? ଆଉ ଯେତେ ଲେଟ୍ ହେତେ ପ୍ରୋବ୍ଲେମ୍ ହେତେ ଯାଉଛେ ତାର। ଇନୁ ଚାଷୀ ସମସ୍ୟା ଅଛି, ଯେତ୍କି ଜଲ୍ଦି ହେବା। ଆଉ ଯେନ୍ ହିସାବରେ କାମ ଚାଲିଛି ସାର୍, 3 ବର୍ଷ କମ୍ପ୍ଲିଟ୍ ନାଇଁ ହେଇପାରେ। ପ୍ଲିଜ୍ ଆପଣ ବାକି କିଛି କହିବାର କି ନାଇଁ କହିବାର ସାର୍?
ଆପଣମାନେ ଯେଉଁ ଡେଡ଼ଲାଇନ୍ଟା ଦେଇଛନ୍ତି, ଏବେ ତ ଆଉ କିଛି ଅଧିକ ବୋଟଲନେକ୍ ନାହିଁ, ଯାହା ବି ରହୁଛି ଆପଣଙ୍କ ଏବେ ରହୁଛି।
ସାର୍।
କର କମ୍ପ୍ଲିଟ୍।
ସାର୍, ଆମେ ଚେଷ୍ଟା କରୁଛୁ ମାନେ ହେଉଛି ସବୁ ଟାଇମ୍ ଲାଇନ୍ସ ହିସାବରେ ତାକୁ କେମିତି ଆଉ ସ୍ପାନ୍ଟାକୁ ମାନେ କମ୍ କରିପାରିବୁ। ଆଉ ତା ସାଙ୍ଗରେ ଆମେ ଅଲରେଡ଼ି ଏଜେନ୍ସିରେ ଇଏ କରିସାରିଛୁ କି ତାକୁ କେମିତି ଜଲ୍ଦି ଇଏ କରିବା ପାଇଁ, ମାନେ ଟେକଅପ୍ କରିବା ପାଇଁ ୱାର୍କ ଗୁଡ଼ା। ତ ଅଲରେଡ଼ି ଆମେ ତାଙ୍କୁ ପ୍ରୋଗ୍ରାମଟେ ବି ଦେଇଛୁ ଆଉ ଆମ ଏଣ୍ଡରୁ ବି ସାର୍ ହେଉଛି ଇଏ କରାହେଇଛି, ମାନେ ତାଙ୍କୁ ମନିଟର କରାହେଉଛି ରେଗୁଲାରଲି। ଆଉ ଯାହା ସପୋର୍ଟ ଆମ ଏଣ୍ଡରୁ ହେଇପାରିବ ରିଲେଟେଡ଼ ଟୁ ବଟଲନେକ୍ସ, ଆମେ ସେଟା ବି ସପୋର୍ଟ କରୁଛୁ।
ମୁଁ ପ୍ରାୟ ମାସେ ପରେ ଆଉ ଥରେ ୟାକୁ ଭିଜିଟ୍ କରିବି, ତ ସେଇ ଟାଇମ୍ରେ ଏଠି ନୋଟିସେବଲ୍ ପ୍ରୋଗ୍ରେସ୍ ହେଇଯିବାର କଥା।
ସାର୍।
ହଉ।
ଆଜ୍ଞା।
ଆଜି ଆମର ବରଗଡ଼ ଜିଲ୍ଲାର ଜଏଣ୍ଟ ଗ୍ରିଭାନ୍ସ ହିୟରିଂ ଝାରବନ୍ଧ ବ୍ଲକରେ ଅନୁଷ୍ଠିତ ହୋଇଛି। ଏଥିରେ ଆମେ ଟୋଟାଲ୍ 151, 151 ନମ୍ବର ଗ୍ରିଭାନ୍ସଟା ପାଇଲୁ ଆଉ ତାର ସମାଧାନ କରିବା ପାଇଁ ରେସ୍ପେକ୍ଟିଭ୍ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲମାନଙ୍କୁ ମଧ୍ୟ ଯଥାଶୀଘ୍ର ସମାଧାନ କରିବା ପାଇଁ ଇନଷ୍ଟ୍ରକ୍ସନଟା ଦିଆଯାଇଛି।
ସାର୍, ଝାରବନ୍ଧ ଡାକ୍ତରଖାନା ତ ଡାକ୍ତର ନାହାନ୍ତି, ତାପରେ ରାସ୍ତା କାମର
ସେଟା ପାଇଁ ମଧ୍ୟ ଆଜି ଗୋଟେ ଗ୍ରିଭାନ୍ସଟା ଆସିଥିଲା। ସିଡିଏମ୍ ମ୍ୟାଡ଼ାମ୍ ସେଟା ଦେଖିଛନ୍ତି। ଭେରି ସୁନ୍ ସେଟା ସର୍ଟ ଆଉଟ୍ ହେଇଯିବ। ଆମେ ଡକ୍ଟରମାନଙ୍କୁ କିଛି ଡେପୁଟେସନରେ ଦେବୁ।
ସାର୍, ଆମ ସକ୍ରିୟ ଗ୍ରିଡ୍ ପାଇଁ ମଧ୍ୟ ଆସିଲା, କ'ଣ କହିବେ ସାର୍?
ଗ୍ରିଡ୍ର କାମ ଏବେ ଚାଲିଛି। ଓପିଟିସିଏଲ୍ ସେଟା କରୁଛନ୍ତି। ତାଙ୍କର ମଝିରେ କିଛି ଲ୍ୟାଣ୍ଡ ଇସ୍ୟୁ ଥିଲା, ସେଟା ମଧ୍ୟ ସର୍ଟ ଆଉଟ୍ ହେଇଛି। ଏବେ କାମଟା ଆମେ ଆଶା କରୁଛୁ ସ୍ପିଡ୍ ଅପ୍ ହେଇଯିବ।